ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ନିଶା ଛାଡ଼ିବାର ଘରୋଇ ଉପଚାର ବିଷୟରେ। ମିନ୍ସ ଯଦି ଆପଣମାନେ ବିଭିନ୍ନ ପ୍ରକାର ନିଶା ଖାଉଥାନ୍ତି, ମଦ, ପାନ, ବିଡ଼ି, ଗୁଟକା, ତମ୍ବାକୁ, ଡ୍ରଗ୍ସ, ଏମିତି କରି ଯେତେ ପ୍ରକାର ନିଶା ଆପଣମାନେ ଖାଉଥାନ୍ତି, ଯଦି ଆପଣମାନେ ଚାହୁଁଥାନ୍ତି ସେସବୁକୁ ଛାଡ଼ିବା ପାଇଁ, ତ ତାହେଲେ ଏଥିରେ ମୁଁ କେବଳ ହିଁ କେବଳ ଗୋଟିଏ ଉପଚାର କହିବି। ସେଇ ଉପଚାର କରି ଆପଣମାନେ ସମସ୍ତ ନିଶାଠୁ ଦୂରେଇ ରହିପାରିବେ। ବାକି ରହିଲା ଯେଉଁମାନେ ନିଶା ଛାଡ଼ିବା ପାଇଁ ଚାହୁଁନାହାନ୍ତି, ମିନ୍ସ ଆପଣଙ୍କ ଘରେ କୌଣସି ମେମ୍ବର ନିଶା କରୁଛନ୍ତି ଆଉ ଆପଣମାନେ ଯେତେ ଟ୍ରାଏ କଲେ ବା ଯେତେ ତାଙ୍କୁ ବୁଝେଇଲେ ବି ତ ସେ ନିଶା ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେମାନଙ୍କୁ ଆପଣମାନେ ଏ ଟିପ୍ସ କରାଇବେ ତ ସେମାନେ ମଧ୍ୟ ନିଶା ଛାଡ଼ିଦେବେ। କିନ୍ତୁ ତ ଆପଣମାନେ ଚେଷ୍ଟା କରି ଏ ଟିପ୍ସକୁ ତାଙ୍କୁ କରିବାକୁ ଦେବେ। ଆଉ କେମିତି କରିବାକୁ ଦେବେ ସେଟା ଡିପେଣ୍ଡ କରେ ଆପଣଙ୍କ ଉପରେ। କାହିଁକିନା ଦର୍ଶକ ବନ୍ଧୁ, ୟା ପୂର୍ବରୁ ବି ନିଶା ଛାଡ଼ିବାର ଭିଡ଼ିଓ ଏ ଚ୍ୟାନେଲରେ ପୋଷ୍ଟ ମୁଁ କରିଛି। ତ ଯେତେବେଳେ ବି ଆପଣ ଭିଡ଼ିଓ ଦେଖନ୍ତି, ଭିଡ଼ିଓ ଦେଖିଲା ପରେ ଯେଉଁ ସବୁ ଫୋନ୍ ଆପଣ କରିଥାନ୍ତି ବା ହ୍ୱାଟ୍ସଆପ୍ରେ ଯେଉଁ ଚାଟିଂ କରିଥାନ୍ତି, ତ ଆପଣମାନେ ବହୁତ ପ୍ରେସର ଦିଅନ୍ତି ଯେ କ'ଣ କିଛି କରନ୍ତୁ ଯେମିତିକି ସେମାନେ ନିଶା ଛାଡ଼ିଦେବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ସେମାନେ ସେତିକି ବେଳେ ନିଶା ଛାଡ଼ିବେ ଯେତେବେଳେ ଆପଣ କିଛି କରିବେ। ମୁଁ କିଛି କଲେ ସେମାନେ ନିଶା ଛାଡ଼ିବେନି, କାହିଁକିନା ଆପଣ ସେମାନଙ୍କ ପାଖରେ ଅଛନ୍ତି। ଆପଣ ଏମିତି କିଛି ପ୍ଲାନିଂ କରି ଏ ଟିପ୍ସକୁ ତାଙ୍କୁ କରିବାକୁ ଦେବେ ଯେମିତିକି କଲା ପରେ ସେ ନିଶା ଛାଡ଼ିଦେବେ। ତ ଏ ଟିପ୍ସ ଆପଣ କେମିତି କରିବା ପାଇଁ ଦେବେ, ଏ ଡିପେଣ୍ଡ କରେ ଆପଣଙ୍କ ଉପରେ। ମାନେ ଆହୁରି ବି ଇଣ୍ଟରେଷ୍ଟିଂ କମେଣ୍ଟ ସବୁ କରିଥାନ୍ତି। ଆପଣ ଏହା ଲେଖିଥାନ୍ତି ଯେ ଯେଉଁ ଭିଡ଼ିଓରେ ଯେଉଁ ଟିପ୍ସ ଅଛି, ଏହା ଛଡ଼ା ଆଉ କିଛି ଟିପ୍ସ କୁହନ୍ତୁ ଯେମିତିକି ନିଶା ଛାଡ଼ିଦେବେ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଟିପ୍ସ ମୁଁ ଭିଡ଼ିଓରେ କହିଛି, ଏ ଟିପ୍ସକୁ ଆପଣ କେବେ ବି ଆପ୍ଲାଏ କରିନାହାନ୍ତି, କିନ୍ତୁ କମେଣ୍ଟସରେ ଲେଖୁଛନ୍ତି ଯେ ଅଲଗା ଆଉ କିଛି ଟିପ୍ସ କୁହନ୍ତୁ। ତ ଆପଣ ତ ଆପ୍ଲାଏ କରି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଏ ଟିପ୍ସ ତାଙ୍କ ପାଖରେ କାମ କରୁଛି କି ନାହିଁ। ତ ଆପଣମାନେ ଏତେ ସୁବିଧାବାଦୀ ହେଲେ ବି ହେବନି, କାହିଁକିନା ଦର୍ଶକ ବନ୍ଧୁ, ଲାଷ୍ଟ ଭିଡ଼ିଓରେ ମୁଁ ଗୋଟେ ନିଶା ଉପରେ ଭିଡ଼ିଓ ବନେଇଥିଲି। ସେଥିରେ ଯେଉଁ ଟିପ୍ସ କହିଥିଲି, ସେ ଟିପ୍ସ କଲା ପରେ ଯଦି ଠିକ୍ ନ ହୁଏ, ତ ତାହେଲେ ୟାର ସିକ୍ରେଟ୍ ଟିପ୍ସ ପାଇଁ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି କମେଣ୍ଟ କରନ୍ତି ଆଉ ଯେତେବେଳେ ବି ଫୋନ୍ରେ ପଚାରନ୍ତି, ସିକ୍ରେଟ୍ ଟିପ୍ସ ବିଷୟରେ ହିଁ ପଚାରନ୍ତି। ପ୍ରଥମ ଟିପ୍ସକୁ ତ ଆପଣ ଆପ୍ଲାଏ କରିନାହାନ୍ତି, ତ ସିକ୍ରେଟ୍ ଟିପ୍ସ ଜାଣି ଆପଣ କ'ଣ କରିବେ? ଯଦି ପ୍ରଥମ ଟିପ୍ସକୁ ଆପଣ କରେଇ ପାରୁନାହାନ୍ତି ତାଙ୍କ ଦ୍ୱାରା, ତ ସିକ୍ରେଟ୍ ଟିପ୍ସ ଆପଣମାନେ କେମିତି କରିବେ? ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ହେଉ ବା ନିଶା ଉପରେ ଆଉ ଯେଉଁ ଲାଷ୍ଟ ମୋର ଭିଡ଼ିଓ ଥିଲା ସେ ଭିଡ଼ିଓ ହେଉ, ପ୍ରଥମେ ଯେଉଁ ଟିପ୍ସ କହୁଛି ସେ ଟିପ୍ସକୁ ଆପଣ କରନ୍ତୁ। ଆପଣ ଡାଇରେକ୍ଟ ଯଦି ସେମାନଙ୍କୁ କହିବେ ଯେ ନିଶା ଛାଡ଼ିବା ପାଇଁ ଇଏ ଟିପ୍ସ ଆପଣ ଏହା କରନ୍ତୁ, ସେମାନେ କେବେ ବି କରିବେନି। ଆଉ ଏକଥା ଆପଣ ବି ଜାଣିଛନ୍ତି ଆଉ ଯିଏ ନିଶା କରୁଛି ସିଏ ବି ଜାଣିଛନ୍ତି। ତ ଆପଣଙ୍କୁ କିଛି ନା କିଛି ପ୍ଲାନିଂ କରି ଏ ଟିପ୍ସ ଦେବା ପାଇଁ ପଡ଼ିବ। ଯେମିତିକି ଏବେ କରୋନାର ଟାଇମ୍ ଚାଲିଛି ବା ଯେଉଁ ଓମିକ୍ରନ୍ ଟାଇମ୍ ଚାଲିଛି, ତ ଆପଣମାନେ କ'ଣ କରିବେ ଯେ ଏସବୁକୁ ପିଇଲେ କରୋନା ହେବନି, ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ, ଏମିତି ଯଦି କହି ଆପଣ ଦେଇପାରିବେ, ନିଶ୍ଚିତ ସେମାନେ ଖାଇବେ। ଆପଣମାନେ ଚେଷ୍ଟା କରିବେ କ'ଣ ପ୍ଲାନିଂ କଲେ ଇଏ ସମସ୍ତ ଟିପ୍ସକୁ ସେବନ କରିବେ। ଆପଣ ଯାହା ବି କରିବେ, ମୁଁ କୌଣସି କିଛି କରିପାରିବିନି, କାହିଁକିନା ନିଶା ଖାଇବା ଲୋକ ଆପଣଙ୍କ ପାଖରେ ପ୍ରେଜେଣ୍ଟ ଅଛି, ମୋ ପାଖରେ ନୁହଁ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେଉଁମାନେ ବି ନିଶା ଖାଉଛନ୍ତି, ନିଶା ଖାଇବା ଉପରେ ଯେଉଁ ଲାଷ୍ଟ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଏ ଯେଉଁ I button ଦେଖାଉଛି, ଏଠି କ୍ଲିକ୍ କରି ଆପଣ ଜାଣିପାରିବେ। ଯଦି ସେ ଟିପ୍ସ କରିପାରିବେ ଭଲ କଥା, ନହେଲେ ଏ ଟିପ୍ସକୁ ବି କରିପାରିବେ, ଯେଉଁ ଟିପ୍ସ କି ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଯିବି। ତ ଚାଲନ୍ତୁ ଏ ଟିପ୍ସ ବିଷୟରେ ଆମେ ଜାଣି ରଖିବୁ। ଏ ଟିପ୍ସରେ ଯେଉଁ ଉପକରଣ ନେବେ, ଶୁଣ୍ଠି ପାଉଡ଼ର ଗୋଟିଏ ଚାମଚ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏବଂ ଜୁଆଣି ଗୋଟିଏ ଚାମଚ। ଜୁଆଣି ଏବଂ ଶୁଣ୍ଠି ପାଉଡ଼ରକୁ କ'ଣ କରିବେ ନା 300 ml ପାଣିରେ ମିଶି ଗରମ କରିବେ। ସେତିକି ଗରମ କରିବେ ଯେମିତିକି ପାଣି 150 ml ରହିଯିବ। ରହିଲା ପରେ ଆପଣମାନେ କ'ଣ କରିବେ, ଯଦି ସକାଳେ ଏମିତି ଆପଣ ପ୍ରିପେୟାର କରୁଛନ୍ତି, ତ ଏହାକୁ ଆପଣ ସନ୍ଧ୍ୟାରେ ପିଇବାକୁ ଦେବେ, ଆଉ ସନ୍ଧ୍ୟାରେ ଯେଉଁଟା ପ୍ରିପେୟାର କରିବେ ତାକୁ ସକାଳେ ପିଇବା ପାଇଁ ଦେବେ। ତ ଏମିତି ଆପଣ କଣ୍ଟିନ୍ୟୁଅସଲି ପିଇବାକୁ ଦେବେ। ମିନିମମ୍ ଆପଣଙ୍କୁ 1 ମନ୍ଥ କରିବା ପାଇଁ ପଡ଼ିବ। କଲା ପରେ ଯଦି କିଛି ପରିବର୍ତ୍ତନ ହେଉନି, ତ ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କିନ୍ତୁ ଆପଣମାନେ ଭରସା ରଖନ୍ତୁ, ପଜିଟିଭ ମାଇଣ୍ଡରେ ଏସବୁ ଟିପ୍ସକୁ କରନ୍ତୁ ଏବଂ ତାଙ୍କୁ ବୁଝାନ୍ତୁ। ଯିଏ ନିଶା କରୁଛନ୍ତି ତାଙ୍କୁ ଆପଣ ବୁଝାନ୍ତୁ, ନିଶ୍ଚିତ ସେ ନିଶାଠୁ ଦୂରେଇ ରହିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ନିଶାଠୁ କେମିତି ଆପଣ ଦୂରେଇ ରହିବେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।